ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ନୃତ୍ୟ ସଙ୍ଗୀତର ମହାକୁମ୍ଭ 36ତମ କୋଣାର୍କ ଉତ୍ସବ ଏବଂ 15ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ଏହି ଅନ୍ତର୍ଜାତୀୟ ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଠାରେ ସୁଭଦ୍ରା ଶକ୍ତି ମେଳା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ମୁକ୍ତାକାଶ ମଞ୍ଚକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋଣାର୍କ ଉତ୍ସବରେ 5 ଦିନ ଧରି ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ସାଙ୍ଗକୁ ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାରମାନେ କଳା ପରିବେଷଣ କରିବେ। ସେହିଭଳି ବାଲୁକା କଳା ଉତ୍ସବରେ 34ଟି ଷ୍ଟଲରେ 5 ଜଣ ବିଦେଶୀ ଶିଳ୍ପୀଙ୍କ ସହିତ 14ଟି ରାଜ୍ୟରୁ 243 ଜଣ ଶିଳ୍ପୀ କଳା ପ୍ରଦର୍ଶନ କରିବେ। ସେହିଭଳି ଏଥର ପ୍ରଥମ ଥର ଆୟୋଜିତ ହେଉଥିବା ସୁଭଦ୍ରା ଶକ୍ତି ମେଳାରେ 200ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମିଶନ ଶକ୍ତି ମହିଳା ଏବଂ ହସ୍ତଶିଳ୍ପୀମାନେ ଆସି ସେମାନଙ୍କର ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ କରିବେ। ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ଆଲୋକୀକରଣ, ଶୌଚାଳୟ, ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଆଦି କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଚଳିତ ବର୍ଷ 15ତମ ଆନ୍ତର୍ଜାତିକ ବାଲୁକା କଳାର ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ତା ସହିତ ଆମର 36ତମ କୋଣାର୍କ ନୃତ୍ୟ ଉତ୍ସବ 1 ଡିସେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ। ଏଇଟା ତ ଚରାଚର ଭାବେ ପ୍ରତିବର୍ଷ ହେଇଥାଏ, ଏ ବର୍ଷ ମଧ୍ୟ ହେବାକୁ ଯାଉଛି। ତା ପାଇଁ ପ୍ରସ୍ତୁତି ପର୍ବ ସମ୍ପୂର୍ଣ୍ଣ ରୂପେ ଚାଲିଅଛି। ଆଜି ପ୍ରଚାର ପ୍ରସାର ଦିଗରେ ଯାହା ଆମେ କାର୍ଯ୍ୟ କରିଛୁ, ଯାହା ପ୍ରତିବର୍ଷ ଯେଉଁ ଭଳିଆ ଲୋକମାନେ ଆସନ୍ତି, ଏ ବର୍ଷ ବି ଲକ୍ଷାଧିକ ଲୋକଙ୍କ ସମାବେଶ ହେବ ଆଉ ଲୋକମାନେ ଆକୁ ନିଶ୍ଚିତ ରୂପେ ଉପଭୋଗ କରିବେ।
ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି ତଥା ସୁଭଦ୍ରା ଶକ୍ତି ମେଳା ହେଉଛି ଆଣ୍ଡ ଆମର କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି, ତିନୋଟି ଯାକ ଲୋକେସନରେ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଏସ୍ପେଶାଲି ସେଫ୍ଟି ସିକ୍ୟୁରିଟିକୁ ନେଇକି ଆରେଞ୍ଜମେଣ୍ଟ ହେଇଛି। ଅଧିକ ପାର୍କିଂ ସ୍ପେସ୍ ଏଥରକ ଡେଭଲପ୍ ହେଇଛି। ବିଭିନ୍ନ ଜାଗାରେ ଆମେ ବ୍ୟୁଟିଫିକେସନ ଏବଂ ଡେକୋରେସନ କରିଛୁ, ସୋ that ଆମର ଯେଉଁ ପର୍ଯ୍ୟଟକ ବନ୍ଧୁମାନେ ଆସିବେ, ସେମାନେ ଯେମିତି ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ତା ଛଡ଼ା ଆମର ବିଭିନ୍ନ ଏଥରକ ସେଫ୍ଟି ମେଜର୍ସ ନିଆହେଇଛି। ଫାୟାର ସେଫ୍ଟି ମେଜର ମ୍ୟାଣ୍ଡେଟୋରୀ କରାହେଇଛି ଏବଂ ଆମର ଇଲେକ୍ଟ୍ରିକାଲ ସେଫ୍ଟି ତଥା ଷ୍ଟ୍ରକ୍ଚରାଲ ସେଫ୍ଟି ଉପରେ ମଧ୍ୟ ଧ୍ୟାନ ଦିଆହେଇଛି। ପ୍ଲସ୍ ପୁଲିସର ବି ବହୁତ ଡିଟେଲ ଆରେଞ୍ଜମେଣ୍ଟ ରହିଛି। ଆପଣଙ୍କର 50ଟି ଜାଗାରେ ସିସିଟିଭି, ପ୍ଲସ୍ ଆମର ଯେଉଁ ମୀନା ବଜାର ହେଉଛି, ସେଠି ଏକ୍ସଟ୍ରା 25ଟି ସିସିଟିଭିର ବନ୍ଦୋବସ୍ତ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ପ୍ରୋଗ୍ରାମ ଅଛି।
ଦେଶରୁ ଏବଂ ଦେଶ ବାହାରୁ ବିଭିନ୍ନ କଣ୍ଟ୍ରିରୁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଯେମିତିକି ଜାପାନ, ରଷିଆ ଏବଂ ସ୍ପେନ୍, ଶ୍ରୀଲଙ୍କା, ଏସବୁ କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି। ଏବଂ ତା ସହିତ ଆମର 14 ଜଣ ପ୍ରାୟ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସୁଛନ୍ତି। ଉତ୍ତରପ୍ରଦେଶଠୁ ଆରମ୍ଭ କରି ତାମିଲନାଡୁ, ପଣ୍ଡିଚେରୀ ଏବଂ ୱେଷ୍ଟବେଙ୍ଗଲ, ତ୍ରିପୁରା, ବହୁତ ଷ୍ଟେଟ୍ରୁ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆମ ରାଜ୍ୟରୁ ମଧ୍ୟ ପ୍ରାୟ 29ଟି ଜିଲ୍ଲାର ଶିଳ୍ପୀ ପାର୍ଟିସିପେଟ୍ କରୁଛନ୍ତି।